ଆଜି ଆମେ ଏକ ବହୁତ ମଜେଦାର ବିଷୟରେ କଥା ହେବା। ଆମେ ସମସ୍ତେ ଜିନିଷ ଶିଖୁ, କିନ୍ତୁ କେବେ ଭାବିଛନ୍ତି ଏହି ଶିଖିବାର ପ୍ରକ୍ରିୟାଟା ପ୍ରକୃତରେ କାମ କରେ କେମିତି? ତେବେ ଚାଲନ୍ତୁ ଏହାରି ଭିତରକୁ ଯାଇ ଦେଖିବା।
ପ୍ରଶ୍ନଟା ଶୁଣିବାକୁ ବହୁତ ସାଧାରଣ ଲାଗୁଥାଇପାରେ, କିନ୍ତୁ ଏହାରି ଭିତରେ ହିଁ ଆମ ଶିଖିବାର ପୂରା ରହସ୍ୟ ଲୁଚି ରହିଛି। ଆମ ମସ୍ତିଷ୍କ କେମିତି ଦୁନିଆକୁ ବୁଝିବା ଆରମ୍ଭ କରେ, ତାର ଆରମ୍ଭ ଏଇଠୁ ହିଁ ହୁଏ।
ଆଉ ଏଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମ ପାଖରେ ଅଛି ଏକ ଜବରଦସ୍ତ କ୍ଲୁ, ଭାରତର ଓଡ଼ିଶାରୁ ପିଲାମାନଙ୍କର ଗୋଟେ ଓଡ଼ିଆ ବହି। ଏଇଟା ଖାଲି ଗୋଟେ ବହି ନୁହେଁ, ଏହା ହେଉଛି ଆମ ଶିଖିବାର ପ୍ରକ୍ରିୟାର ଏକ ନକ୍ସା।
ତେବେ ଏ ଶିଖିବାର ଯାତ୍ରାଟା ପ୍ରକୃତରେ ଆରମ୍ଭ ହୁଏ କୋଉଠୁ? ଏହି ବହିଟି କହୁଛି ଯେ ସବୁକିଛି ଆରମ୍ଭ ହୁଏ ସବୁଠୁ ସରଳ ଜିନିଷରୁ, ଧ୍ୱନି ଆଉ ତାଳରୁ। ଏଠି ଦେଖନ୍ତୁ କେତେ ଚମତ୍କାର ଭାବରେ କାମ କରାଯାଇଛି। ସବୁଠୁ ପ୍ରଥମ କାମ ହେଉଛି ଗୋଟେ ଛବି, ଗୋଟେ ନାଁ ଆଉ ତା ସହ ଜଡ଼ିତ ଗୋଟେ ଶବ୍ଦ ବା ଧ୍ୱନିକୁ ଏକାଠି ଯୋଡ଼ିବା। ଗୋଟେ କାଉର ଛବି, କାଉ ନାଁ ଆଉ ସେଇ ପଦ୍ୟ। ମସ୍ତିଷ୍କ ପାଇଁ ଏଇଟା ହିଁ ହେଉଛି ପ୍ରଥମ କନେକ୍ସନ। ଶୁଣନ୍ତୁ, କା କା କାଉ ପଚାରେ ମୋ ନାଁ କ'ଣ? କେତେ ସହଜ ଆଉ ମନେ ରହିଲା ଭଳିଆ। କବିତାର ଏଇ ଛନ୍ଦ ଆଉ ତାଳ ପାଇଁ କାଉ ଶବ୍ଦଟା ସହଜରେ ମନେ ରହିଯାଏ। ଏହା କେବଳ ଗୋଟେ ଶବ୍ଦ ଶିଖିବା ନୁହେଁ, ଏହା ଏକ ଅନୁଭବ ତିଆରି କରୁଛି।
ଆଉ ଏଇ କୌଶଳଟା ଖାଲି ଗୋଟିଏ ଜାଗାରେ ନୁହେଁ। ଦେଖନ୍ତୁ, ଏଠି ଶୁଆ ଆଉ କୋଇଲି ପାଇଁ ବି ଠିକ୍ ସେଇ ଜିନିଷ କରାଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହି ଛନ୍ଦମୟ ସଂଯୋଗ ହିଁ ଏହି ବହିର ମୂଳ ମନ୍ତ୍ର। ବାରମ୍ବାର ଏମିତି କରିବା ଦ୍ୱାରା ଜ୍ଞାନଟା ଆହୁରି ପକ୍କା ହୋଇଯାଏ।
ହେଲେ କେବଳ ଦେଖିବା କି ଶୁଣିବା କ'ଣ ଯଥେଷ୍ଟ? ନା, ପ୍ରକୃତ ଶିକ୍ଷା ସେତେବେଳେ ହୁଏ ଯେତେବେଳେ ଆମେ ସେ ଜ୍ଞାନକୁ କାମରେ ଲଗାଉ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଉଛି।
ଆଉ ଏଇଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଯାହାକୁ କୁହାଯାଏ ଆକ୍ଟିଭ୍ ରିକଲ୍ ବା ସକ୍ରିୟ ସ୍ମରଣ। ଏହାର ସିଧାସଳଖ ଅର୍ଥ ହେଉଛି, ଆମେ ଯେତେବେଳେ କୌଣସି ଜିନିଷକୁ ମନେ ପକାଇବାକୁ ନିଜ ମୁଣ୍ଡ ଉପରେ ଚାପ ପକାଉ, ସେତେବେଳେ ସେହି ସ୍ମୃତିଟା ଆମ ମସ୍ତିଷ୍କରେ ଆହୁରି ମଜବୁତ ହୋଇଯାଏ।
ତ ଏବେ ଆସିଲା ପ୍ରଥମ ଟେଷ୍ଟ। ଦେଖିବାକୁ ବହୁତ ସରଳ। ପିଲାମାନଙ୍କୁ କୁହାଯାଉଛି ପଶୁର ଛବିକୁ ତାର ଲେଖା ହୋଇଥିବା ନାଁ ସହିତ ଗାର ଟାଣି ଯୋଡ଼ିବା ପାଇଁ। ଏଇଟା ସରଳ ଲାଗୁଥିଲେ ବି ଛବି ଆଉ ଶବ୍ଦ ଭିତରର ସମ୍ପର୍କକୁ ପରଖିବାର ଏକ ବଢ଼ିଆ ଉପାୟ।
ଆଉ ତାପରେ ଆସୁଛି ଆଉ ଟିକେ କଠିନ ସ୍ତର। ଏବେ ଦେଖନ୍ତୁ, ଗାର ଟାଣିବା କାମ ସରିଲା। ଏବେ ଖାଲି ସ୍ଥାନ ପୂରଣ କରିବାର ପାଳି। ଏଠି କେବଳ ଚିହ୍ନିଲେ ହେବନି, ଶବ୍ଦଟାକୁ ନିଜେ ମନେ ପକେଇ ଲେଖିବାକୁ ପଡ଼ିବ। ଏଇଟା ସ୍ମୃତିକୁ ଆହୁରି ଗଭୀରକୁ ଯାଇ ଟାଣି ଆଣିବା ଭଳି କାମ।
ତେବେ ଏପର୍ଯ୍ୟନ୍ତ ଆମେ ଯାହା ସବୁ ଦେଖିଲେ, ତାହାକୁ ଯଦି ଆମେ ସାରାଂଶରେ କହିବା, ତେବେ ଏହା ଏକ ଶିଖିବାର ଚକ୍ର। ପ୍ରଥମେ କିଛି ନୂଆ ଜିନିଷ ଦେଖିବା। ଦ୍ୱିତୀୟରେ ତାକୁ ଏକ ନାଁ ଆଉ ଧ୍ୱନି ସହିତ ଯୋଡ଼ିବା। ତାପରେ ଅଭ୍ୟାସ କରି ତାକୁ ମନେ ପକାଇବା। ଆଉ ଶେଷରେ ଏମିତି ବାରମ୍ବାର କରି ସେ ସ୍ମୃତିକୁ ପକ୍କା କରିବା। ଏହା ପ୍ରାୟ ସବୁ ପ୍ରକାର ଶିକ୍ଷା କ୍ଷେତ୍ରରେ କାମ କରେ।
ଆଚ୍ଛା, ଏବେ ଆସନ୍ତୁ ଆଉ ଗୋଟେ ପାଦ ଆଗକୁ ଯିବା। ଏବେ ଆମେ ଜାଣିଗଲେ ଗୋଟିଏ ଗୋଟିଏ ଜୀବକୁ କେମିତି ଚିହ୍ନିବା। କିନ୍ତୁ ତାପରର ସ୍ତର ହେଉଛି ସେମାନଙ୍କୁ ଗୋଷ୍ଠୀରେ ବାଣ୍ଟିବା ବା କ୍ୟାଟେଗରାଇଜ୍ କରିବା।
ଏହି ପୃଷ୍ଠାକୁ ଦେଖନ୍ତୁ। ଏଠି ବହୁତ ପ୍ରକାରର ଅଲଗା ଅଲଗା ପକ୍ଷୀଙ୍କୁ ଗୋଟିଏ ଜାଗାରେ ରଖାଯାଇଛି। ଏମିତି କରିବା ଦ୍ୱାରା ମସ୍ତିଷ୍କ ଧୀରେ ଧୀରେ ବୁଝିବାକୁ ଲାଗେ ଯେ ଏମାନଙ୍କ ଭିତରେ କିଛି ସମାନତା ଅଛି, ଯେମିତିକି ଡେଣା ଅଛି, ଥଣ୍ଟ ଅଛି। ଆଉ ଏଇଥିରୁ ହିଁ ପକ୍ଷୀ ବୋଲି ଗୋଟେ ନୂଆ ବର୍ଗ ବା କ୍ୟାଟେଗୋରୀର ଧାରଣା ତିଆରି ହୁଏ।
ଆଉ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ହେଉଛି "ଏଇଟା ଗୋଟେ କାଉ" କହିବାଠାରୁ "କାଉ ହେଉଛି ଗୋଟେ ପ୍ରକାରର ପକ୍ଷୀ" କହିବା ପର୍ଯ୍ୟନ୍ତ ଏକ ବଡ଼ ଜମ୍ପ। ଏହା ହିଁ ଜ୍ଞାନକୁ ଗଭୀରତା ଦିଏ।
ଆଉ ଶେଷରେ ଦେଖନ୍ତୁ ଏହି ଆଡଭାନ୍ସଡ ଅଭ୍ୟାସଟିକୁ। ଏଠି କୁହାଯାଇଛି କେବଳ ମୁଣ୍ଡ ଦେଖି ପଶୁମାନଙ୍କୁ ଚିହ୍ନିବା ପାଇଁ। ଏହା କ'ଣ ଶିଖାଉଛି? ଏହା ଶିଖାଉଛି ପ୍ୟାଟର୍ନ ଚିହ୍ନିବା। ମାନେ ପୂରା ଜିନିଷ ନ ଦେଖି କେବଳ କିଛି ମୁଖ୍ୟ ବୈଶିଷ୍ଟ୍ୟକୁ ଦେଖି ସମ୍ପୂର୍ଣ୍ଣ ଜିନିଷକୁ ବୁଝିବାର କ୍ଷମତା।
ତେବେ ଏତେ ସବୁ ଅନୁସନ୍ଧାନ ପରେ ଏଇ ପାଠ୍ୟପୁସ୍ତକରୁ ଆମେ ପ୍ରକୃତରେ କ'ଣ ଶିଖିଲେ? ଚାଲନ୍ତୁ ସବୁ ସୂତ୍ରକୁ ଏକାଠି କରି ଆମର ଶେଷ ସିଦ୍ଧାନ୍ତ ଦେଖିବା।
ତ ଯଦି ଆମେ ସବୁକୁ ଏକାଠି କରିବା, ତେବେ ଆମକୁ ଶିକ୍ଷଣ ପାଇଁ ଗୋଟେ ପୂରା ବ୍ଲୁ ପ୍ରିଣ୍ଟ ମିଳିଯାଉଛି। ପ୍ରଥମେ ଛନ୍ଦ ଆଉ କବିତା, ତାପରେ ମିଳାଇବା ଭଳି ଖେଳ, ତାପରେ ଲେଖିକି ମନେ ପକାଇବା, ଆଉ ତାପରେ ଛବି ଦେଖି ଗୋଷ୍ଠୀ କରିବା, ଆଉ ଶେଷରେ ଛୋଟ ଛୋଟ ଅଂଶ ଦେଖି ବିଶ୍ଳେଷଣ କରିବା। ଦେଖିଲେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଜ୍ଞାନର ମୂଳଦୁଆ ତିଆରି ହେଉଛି?
ଆଉ ଏହି ସ୍ଲାଇଡ୍ରେ ହିଁ ପୂରା କଥାର ସାରାଂଶ ଅଛି।
ଗୋଟେ ପଟେ ଅଛି ସ୍ଥାନୀୟ ଜିନିଷ, ଯେମିତିକି ଓଡ଼ିଆ ଭାଷା, ଭାରତୀୟ କାଉ ବା ମୟୂର। କିନ୍ତୁ ଅନ୍ୟ ପଟେ ଯେଉଁ ପଦ୍ଧତି ଅଛି, ଛନ୍ଦ, ମନେ ପକାଇବା, ବର୍ଗୀକରଣ କରିବା, ଏସବୁ ସମ୍ପୂର୍ଣ୍ଣ ଭାବେ ସାର୍ବଜନୀନ। ମାନେ ଦୁନିଆର ଯେକୌଣସି ଜାଗାରେ, ଯେକୌଣସି ଭାଷାରେ ଶିଖିବାର ମୂଳ ନିୟମ ପ୍ରାୟ ଏକା।
ତେବେ ଶେଷରେ ଏହି ଗୋଟିଏ ପ୍ରଶ୍ନ ସହ ଆମେ ଆଜିର ଆଲୋଚନା ଶେଷ କରିବା। ଆମେ ପିଲାଦିନେ ପଢ଼ିଥିବା ପ୍ରଥମ ବହିଗୁଡ଼ିକ କ'ଣ କେବଳ ଆମକୁ ଅକ୍ଷର ବା ଶବ୍ଦ ଶିଖାଇଥାଏ? ନା, ତାଠାରୁ ଆହୁରି ବହୁତ କିଛି ଗଭୀର କଥା ଶିଖାଇଥାଏ ବୋଧହୁଏ।